ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆମର ପ୍ରଥମ ଟିପ୍ସଟି ରହିଛି, ତ ଦେଖନ୍ତୁ କି ଆମର ଏମିତି ପୁରୁଣା ତକିଆ ଖୋଳକୁ ନେଇକି, ତ ତକିଆ ଖୋଳ ଗୁଡ଼ିକର ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ କି ଆମର ଯେତେବେଳେ ବି ତ ପୁରୁଣା ହେଇଯାଇଥାଏ, ତା'ର କଲର୍ ସବୁ ଛାଡ଼ି ଯାଇଥାଏ, ତ ଆମେ ତାକୁ ବିଲକୁଲ ହିଁ ଆମେ ତାକୁ ତ ବ୍ୟବହାର କରିନଥାଉ। ତ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର କିଛି କାର୍ଡ଼ବୋର୍ଡ଼କୁ ଏମିତି ନେଇ ଆସିବା। ତ କାର୍ଡ଼ବୋର୍ଡ଼କୁ ତା'ର ଭିତରେ ତା ମାପରେ କି ପୁରାପୁରି ମଝାମଝିରେ କି ଏମିତିରେ କି ଆମେ ରଖିନେବା। ପୁରା ତାକୁ ମଝିରେ କି ତା ମଝିରେ ରଖି ସାରିଲା ପରେ ଆମେ କ'ଣ କରିବା, ତ ଦୁଇ ସାଇଡ଼୍ରେ କି ଏମିତି ଦେଖନ୍ତୁ, ଦୁଇ ପାଖରେ କି ମଝିରେ ଆମେ ରଖିଦେଲୁ। ତାପରେ କି ଆମର ଏମିତି ଦୁଇ ସାଇଡ଼୍ରେ ତ ଟିକେ ଏମିତି ଫାଙ୍କା ଟାଇପ୍ର ରହିଛି, ତ ତାକୁ ଏମିତି ମୋଡ଼ିକି ରଖିବା ଯେ ଆମର ଯେମିତିକି ପୁରା ସେଟ୍ ହେବ, ମଝିର ସେଟ୍ ହେଇଯିବା ପର୍ଯ୍ୟନ୍ତ। ତାପରେ ଦୁଇ ସାଇଡ଼୍ରେ ଯାହାକି ଆମର ଏକ୍ସଟ୍ରା କପଡ଼ା ଗୁଡ଼ିକ ଏମିତି ରହିଗଲା ଆମର କଭରଟିର, ତାକୁ ଆମେ କ'ଣ କରିବା, ତ ଏଇ ସାଇଡ଼୍ରେ ପୁରା ଆମର ଟିକେ ମୋଡ଼ି ନେବା ଦୁଇ ସାଇଡ଼୍ରେ। ତାପରେ ଦୁଇ ସାଇଡ଼୍ରେ ଟିକେ ଏମିତି ମୋଡ଼ି ନେଇକି ଆମର ହ୍ୟାଙ୍ଗରରେ ଏମିତି ଲଗେଇ ନେବା। ତାପରେ କି ଆପଣ ଏ ମୁଣ୍ଡରୁ ଆଉ ସେ ମୁଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ତାକୁ ସିଲେଇ ବି କରିପାରିବେ, ନହେଲେ କି ଏମିତି ଦୁଇ ସାଇଡ଼୍ରେ ତ ସେଫ୍ଟି ପିନ୍କୁ ବି ଲଗେଇ ନେବେ। ତ ଏଠି ମୁଁ ପିନ୍ ସେଫ୍ଟି ପିନ୍କୁ ଲଗେଇ ନେଉଛି। ତ ଏମିତିରେ କି ଆମର ଦେଖନ୍ତୁ, ଗୋଟେ ସାଇଡ଼୍ରେ ଲଗେଇ ନେଲି। ତାପରେ କି ଆର ସାଇଡ଼୍ରେ ବି ସେମିତିରେ କି ଆମର ସେଫ୍ଟି ପିନ୍ଟି ଲଗେଇ ନେବା। ତ ହ୍ୟାଙ୍ଗରକୁ ଏମିତି ଟାଇପ୍ରେ ଦେଖନ୍ତୁ ଲଗେଇ ନେବେ, ତାପରେ କି ତାକୁ ସେଫ୍ଟି ପିନ୍ଟି ବି ଦେଇଦେବେ। ତ ଏମିତିରେ କି ରଖି ସାରିଲା ପରେ ଆମର ଦେଖନ୍ତୁ, ତା ପାଖରେ ଏ ପାଖରେ ବି ଆମର ସାଇଡ଼୍ରେ ତ ସେମିତିରେ କି ଦୁଇ ସାଇଡ଼୍ରେ କି ମୋଡ଼ି ନେବା। ତ ଏମିତିକି ଦୁଇ କୋଣରେ କି ଏମିତି ଆମେ ମୋଡ଼ି ନେଲେ, ତାପରେ କି ଆମର ହ୍ୟାଙ୍ଗରଟିକୁ ଏମିତି ଲଗେଇକି ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆମର ଏ ପାଖରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ତାକୁ ବି ସିଲେଇ କରିନେବା, ନହେଲେ କି ଆପଣଙ୍କର ଏମିତି ସେଫ୍ଟି ପିନ୍କୁ ପୁରାପୁରି ଲଗେଇ ନେବେ। ତ ଦୁଇ ସାଇଡ଼୍ରେ ମୋର ହେଇଗଲା। ତାପରେ କି ଦେଖନ୍ତୁ, ଏଠି ଆମେ କ'ଣ ହେଲା ନା, ମଝିରେ ଯାହାକି କାର୍ଡ଼ବୋର୍ଡ଼ଟି ତା'ର ରହିଛି, ତ ସେ ପୁରା ସେଠିକି ସେମିତି ରହିଯାଇଛି। ତାପରେ କି ଆମର ଦେଖନ୍ତୁ, ଯେତେବେଳେ ବି ଆମର ବହୁତ ସାରା କପଡ଼ା ଆମେ ରଖିଥାଉ, ତ ଏମିତିରେ କି ଆମର ଆଲମାରିରେ ଯଦି କି ଆମର ଏମିତି ରଖିଦେବା ଟଙ୍ଗେଇକି, ଯାହାକି ଆମେ ରଖିଥାଉ, ତଳ ପାଖରେ ଏମିତି ଆହୁରି ବହୁତ ସାରା ଜାଗା ରହିଯିବ, ତ ଆମେ ଅନ୍ୟ କିଛି ବି ରଖିପାରିବା। ତ ଏମିତିରେ କି ଆପଣଙ୍କର ଯେକୌଣସି ବି ଜାଗାରେ କି ରଖିବେ, ଆମର ଟଙ୍ଗେଇକି ଦୁଇ ସାଇଡ଼୍ରେ ଏମିତି ଟଙ୍ଗେଇ ନେବେ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର ଢେର ସାରା ଆହୁରି ବହୁତ ସାରା ରହିଯିବ। ତ ଏମିତି କରିକି ବି ତକିଆ କଭରରେ ବି ରଖିପାରିବେ। ତାପରେ ଆମର ନେକ୍ସଟ ରହିଛି ସେମିତି ଦେଖନ୍ତୁ, ଯାହାକି ପୁରାପୁରି ଛିଣ୍ଡି ଯାଇଥିବ, ତ ଟିକେ ଟିକେ ଯାହାକି ବିଲକୁଲ ହିଁ ଆମର ବ୍ୟବହାର ନ ହେଉଥିବ, ତ ସେଇ ଟାଇପ୍ରେ ଆମର ତକିଆ ଖୋଳ, ତ ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ହ୍ୟାଙ୍ଗରକୁ ଲଗେଇ ନେବା ତା'ର ମୁହଁ ପାଖରେ କି। ତ ଦୁଇ ସାଇଡ଼୍ରେ ଏମିତିକି ଆମେ ଯେମିତିକି ଡ୍ରେସ୍ ଗୁଡ଼ିକ ଟଙ୍ଗେଇଥାଉ, ତ ସେଇ ଟାଇପ୍ରେ ଆମର ଏମିତି ତକିଆ କଭରଟିରେ ତାକୁ ବି ଲଗେଇ ନେଲେ ହ୍ୟାଙ୍ଗରରେ। ତାପରେ କି ଆମେ ଆକୁ କ'ଣ କରିବା ନା, ଯାହାକି ଆମର ଯେସବୁ ଜିନିଷ ବହୁତ ସାରା କପଡ଼ା ଆମେ ରଖିଥାଉ, ଯାହାକି ଯେମିତିକି ଆମେ ସଫା କରିବାର ଲଣ୍ଡ୍ରି ବ୍ୟାଗ୍ରେ ଆମେ ସବୁ ରଖିଦେଇଥାଉ, ତ ଆମକୁ ପରେ ସଫା କରିଥାଉ, ତ ଏଠି ସେଠି ଆମେ ପକାଇ ଦେଇଥାଉ, ଆମେ ପୁଣି ଖୋଜିଥାଉ ଗୋଟେ ଗୋଟେ କି ତ କେଉଁଠି ରହିଲା ବୋଲି। ତାପରେ କି ଆମେ ଏଠି ଦେଖନ୍ତୁ, ଢେର ସାରା ଯାହାକି ଆପଣଙ୍କର ତ ଆମେ ସଫା କରିବାର ସବୁ କପଡ଼ା ଗୁଡ଼ିକ ରହିଥାଏ, ତ ଆମେ ଗୋଟେ ଜାଗାରେ କି ଆମର ରଖିଦେଇପାରିବା ଆକୁ। ତ ଢେର ସାରା ଏମିତି ରହିଗଲା ପରେ କ'ଣ ହେବ ନା, ତ ଆକୁ ପୁଣି ଯେତେବେଳେ ବି ଆପଣଙ୍କର ସଫା କରିବାର ଅଛି, ତ ତାକୁ ସବୁ ସେଗୁଡ଼ିକରେ ସବୁ ସେମିତି ରହିଥିବ, ତ ପରେ ଆପଣଙ୍କୁ ଆଉ ଖୋଜିବା ପାଇଁ ବି ପଡ଼ିବନି। ତ ଏମିତି କରିକି ଆପଣ ତାକୁ ବି ବ୍ୟବହାର ରଖିପାରିବେ। ତ ନେକ୍ସଟ ରହିଛି ଏମିତି ଦେଖନ୍ତୁ, ତ ତକିଆର କଭର ଗୁଡ଼ିକ ଯାହାକି ଏମିତି ଡିଜାଇନରେ ତ ଆମର ସାଇଡ଼୍ରେ ଏମିତି ଝାଲରି ଟାଇପ୍ରେ ଆମର ଲେସ୍ ଟାଇପ୍ରେ ରହିଥାଏ, ତାକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଯାହାକି ଆମର ଏମିତି ତକିଆ କଭର ଗୁଡ଼ିକ, ତ ତାକୁ ବି ଯଦି ଆପଣ ବ୍ୟବହାର ନ କରୁଛନ୍ତି, ତାହେଲେ କି ଆମର ଦେଖନ୍ତୁ, ଏଇ ଟାଇପ୍ରେ କିଛି ଟାୱେଲକୁ, ଯାହାକି ଟାୱେଲ୍ ଗୁଡ଼ିକ ଟିକେ ମୋଟା ଟାଇପ୍ରେ ଥିବ, ତ ତାକୁ ଆମେ କ'ଣ କରିବା ନା, ତ ସେଠି ଆମର ତକିଆ କଭରରେ କି ତାକୁ ପୁରାପୁରି ରଖିନେବା। ତ ପୁରା ଯେମିତିକି ଆମର ତକିଆର କଭରଟି ଯେତିକି ମାପରେ ବଡ଼ ଅଛି, ତ ସେଇ ଟାଇପ୍ରେ କି ଆମର ଟାୱେଲଟି ଯେମିତିକି ପୁରା ସେଇ ଟାଇପ୍ରେ ତା'ର ସେଟ୍ ହେଇକି ଯେମିତିକି ରହିବ ଭିତରେ, ତ ସେଇ ଟାଇପ୍ରେ ସେତିକି ବଡ଼ ଟାୱେଲକୁ, ଯାହାକି ଆପଣଙ୍କର ବ୍ୟବହାର ବି ନ ହେଉଥିବ ଏମିତି ଟାୱେଲ୍ ଗୁଡ଼ିକ, ତ ତାକୁ ବି ଏମିତି ଆମର ରଖିନେବା ତା ତକିଆ କଭର ଭିତରେ କି। ତ ମୁଁ ଲଗେଇ ନେଉଛି, ତାକୁ ଭିତରେ ଏମିତିକି ରଖିନେବା। ରଖିନେଲେ କ'ଣ ହେବ ନା, ତ ସେମିତିରେ କି ଯଦି ଛାଡ଼ିଦେବା କ'ଣ ହେବ ନା, ସେଗୁଡ଼ିକ କୁଞ୍ଚେଇ ହେଇକି ଭିତରକୁ ତ ସବୁ ପଡ଼ିଯିବ, ତ ରହିଯିବ, ଏପଟ ସେପଟ ହେଇଯିବ। ତ ଆମେ କ'ଣ କରିବା, ତାକୁ ପୁରାପୁରି ଆମର ଭିତରେ ତାକୁ ଏକ କୋଣରୁ ଚାରି କୋଣକୁ ତ ପୁରାପୁରି ତ ଏମିତିରେ କି ଆମର ଟାୱେଲ୍ ଗୁଡ଼ିକ ରଖିନେଲେ ପୁରା ଚାରି କୋଣକୁ ସେଟ୍ କରିକି ତାକୁ। ତାପରେ କି ଆମେ କ'ଣ କରିବା ନା, ତ ଏମିତି ତ ରଖିଲେ ଆମର ଏପଟ ସେପଟ ହେଇଯିବ। ଆମର ଚାରି ପାଖରେ କି ତାକୁ ଆମେ ସିଲେଇ କରିନେବା। ତ ଆପଣଙ୍କର ଏମିତିରେ କି ଆମେ ତାକୁ ଯାହାକି ଆମର ଟାୱେଲଟି ରହିଛି, ତ ସେଠି ସେଇ ମାପରେ କି ତାକୁ ଧରିକି ଯେମିତିକି ତ ଟାୱେଲଟି ଭିତରେ ରହିଛି, ତ ସେଠି ସେମିତିରେ କି ରଖିନେବା। ତାପରେ ଆମେ ତାକୁ ପୁରାପୁରି ତାକୁ ଯେମିତିକି ଟାୱେଲଟି ସେଠି ରହିଲା, ତାପରେ ଆମର ତକିଆର କଭରଟିକୁ ଧରି ନେବା ପୁରା ସେଟ୍ କରିକି। ତ ସେମିତିରେ କି ପୁରା କଭର କରିକି ଚାରିପାଖରେ ତାକୁ ପୁରା ରାଉଣ୍ଡ କରିକି ଆମର ସିଲେଇ କରିନେବା। ତ ସିଲେଇ କରିନେଲେ କ'ଣ ହେବ ନା, ସେଗୁଡ଼ିକ ପୁରା ତାର ସେମିତିକି ଟାୱେଲଟି ଯେମିତିକି ରହିଛି, ତ ସେଇ ମାପରେ ବି ରହିଯିବ। ଦେଖନ୍ତୁ, ଆମର ପୁରାପୁରି ଆମେ ଟାୱେଲଟି ରଖିଦେଲା ପରେ ବହୁତ ହି ସଫ୍ଟ ଟାଇପ୍ର ଆମର ହେଇଗଲା। ତ ଏମିତିରେ କି ଆମେ ଆକୁ ସିଲେଇ କରିନେବା ଚାରିପାଖରେ। ତ ଏମିତିରେ କି ମୁଁ ଆକୁ ସିଲେଇ କରିନେଲି। ତ ତାପରେ କି ଆମେ କ'ଣ କରିବା, ତ ଆକୁ ସିଲେଇ କରିନେଇ ସାରିଲା ପରେ ତ ବହୁତ ହି ବଢ଼ିଆ କାମରେ ଆମର ଲାଗିବ, ଯାହାକି ଆପଣଙ୍କର ତ ବେକାର ପଡ଼ିଥିବ ଆମର ତକିଆ କଭରରେ, ତ ଆପଣଙ୍କର ବହୁତ ସୁନ୍ଦର କାମରେ ଆମେ ସବୁ ଲଗେଇ ପାରିବା, ଯାହାକି ଆମେ ସିଲେଇ କରିନେଇ ସାରିଲା ପରେ। ତ ଏଠି ଦେଖନ୍ତୁ, ଗୋଟେ ପାପୋଛ ଟାଇପ୍ରେ ଯାହାକି ଆମର ଡୋରମେଟ୍ ସବୁ ପକେଇଥାଉ ଘରେ। ତ ଏମିତିରେ କି ଆପଣଙ୍କର ଦେଖନ୍ତୁ, ଏଠି ପକେଇ ନେଇଛି। ତ ଯାହାକି ଏଇ ଟାଇପ୍ରେ ସବୁ ଡିଜାଇନରେ ଆମେ ପକେଇଥାଉ। ତ ଇଏ ବି ଆମର ଗୋଟେ ଡିଜାଇନରେ, ଯେମିତିକି ଆମେ ତକିଆ କଭରରେ ବି ଆମେ ଏମିତି ତ ପକେଇ ନେଲେ ଯେ ବିଲକୁଲ ହିଁ ଜଣା ପଡ଼ିବନି। ତ ବହୁତ ବଢ଼ିଆ ଭାବରେ ଭିତରେ ଯାହାକି ଟାଇଲ୍ ଗୁଡ଼ିକ ରହିଛି, ତ ସେମିତିରେ ବି ବହୁତ ସୁନ୍ଦର, ତ ବହୁତ ସୁନ୍ଦର ବି ଦେଖାଯିବ। ଆପଣଙ୍କର ଭିତରେ ଯାହାକି ଟାଇଲ୍ଟି ରହିଛି, ତ ବହୁତ ସଫ୍ଟ ବି ଅଛି। ତ ଆପଣଙ୍କର ଏମିତି କରିକି ଆପଣଙ୍କର ଏମିତି ଯାହାକି ଯେଉଁ ଜାଗାରେ ବି ପକାଉଛନ୍ତି, ତ ଏମିତିରେ କି ଆପଣ ପକେଇକି ରଖିପାରିବେ। ତ ନେକ୍ସଟ ରହିଛି ଆମର ଏମିତି ଦେଖନ୍ତୁ କି ତ ତକିଆ କଭରଟି। ତ ଇଏ ବି ଆମର ବହୁତ ଟିକେ ବଡ଼ ଅଛି କଭରଟି, ଯାହାକି ଟିକେ ବଡ଼ ଥିବ। ତ ବଡ଼ ଟିକେ ହେଲେ ଆମର ବହୁତ ବଢ଼ିଆ କାମରେ ଲାଗିଯିବ। ତ ଆମେ କ'ଣ କରିବା, ଯାହାକି ଏମିତି ଆମର ଦେଖନ୍ତୁ ବ୍ଲାଙ୍କେଟ୍ ଗୁଡ଼ିକ ବଡ଼ ଟାଇପ୍ର ହେଉ କି ଛୋଟ ଟାଇପ୍ର ହେଉ, ତ ଆପଣଙ୍କର ଯଦି ଟିକେ ଛୋଟ ଟାଇପ୍ର ଆମର ବ୍ଲାଙ୍କେଟ୍ ଗୁଡ଼ିକ ପିଲାମାନଙ୍କର ହେଉ ଅଛି, ତାହେଲେ କି ଆମେ କ'ଣ କରିବା, ତ ଏଇ ଟାଇପ୍ରେ କି ଆମର ଛୋଟ ବାଲା ବ୍ଲାଙ୍କେଟ୍କୁ ତ ଆ ଭିତରେ କି ଆମର ତକିଆ କଭର ଭିତରେ କି ରଖିନେବା, ଯାହାକି ବହୁତ ସୁନ୍ଦର ଆଉ ଏତେ ସଫ୍ଟ ବାଲା ଆମେ ତକିଆ ଗୁଡ଼ିକ ରଖିଥାଉ, ତ ବିଲକୁଲ ହିଁ ସେମିତି ହେଇଯିବ। ତ ଆପଣଙ୍କର ଯାହାକି ବ୍ୟବହାର ଯଦି କି ନ କରୁଛନ୍ତି, ତ ତାକୁ ବି ଏମିତିରେ ତ ରଖିନେବେ। ରଖିନେଇକି ଆପଣଙ୍କର ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗୋଟେ ତକିଆ କଭରରେ ଯେମିତିକି ଆମେ ତକିଆ ପୁରାପୁରି ଉଚ୍ଚା ଟାଇପ୍ରେ ତକିଆ ଗୁଡ଼ିକ ଆମେ ପକାଇଥାଉ, ତ ବିଲକୁଲ ହିଁ ସେମିତି ହିଁ ହେଇଯିବ। ଆଉ ବହୁତ ସଫ୍ଟ, ବହୁତ ବଢ଼ିଆ ଭାବରେ ଆପଣଙ୍କର ତ ତା'ର ଲୁକ୍ଟି ବି ଆସିଯିବ, ବିଲକୁଲ ହିଁ ଜଣାପଡ଼ିବନି, ତ ପୁରା ଫିଟ୍ ହେଇକି ରହିଯିବ ଆମର। ତ କଭରଟି ବି ପୁରା ଟିକେ ବଡ଼ ଅଛି, ଆଉ ଆମର ବ୍ଲାଙ୍କେଟ୍ ଗୁଡ଼ିକ ଯାହାକି ଆପଣଙ୍କର ତ ଛୋଟ ଟାଇପ୍ରେ ପିଲାମାନଙ୍କର ଯାହାକି ଛୋଟବେଳେ ତ ବ୍ଲାଙ୍କେଟ୍ ଗୁଡ଼ିକ ରହିଥାଏ, ତାପରେ କି ଆପଣ ତ ସେସବୁ ଜିନିଷ ବ୍ୟବହାର ନ ହେଉଥାଏ, ତ ତାକୁ ବି ସେଇ ଟାଇପ୍ରେ ଆପଣଙ୍କର ଭରି ଦେଇକି ରଖିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣଙ୍କର ବେଡ଼ରେ ପକାଇବେ, ତ ବିଲକୁଲ ହିଁ ବହୁତ ବଢ଼ିଆ ସେ ଆପଣଙ୍କର ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁରୁଣା କଭର୍ ଗୁଡ଼ିକରେ ଦେଖନ୍ତୁ, ତକିଆ କଭରରେ ଆମର ବହୁତ ସାରା ଆମେ ଜିନିଷକୁ ଏମିତିରେ ରଖିପାରିଲେ। ତ ଏମିତିରେ କରିକି ଆପଣ ଆକୁ ରଖିପାରିବେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରହିଗଲା।